ଆଜିର ଏହି ଆଧୁନିକ ଯୁଗରେ ଏବେ ବି ଏ ଗାଁରେ ନାହିଁ ନେଟୱାର୍କ। ଫୋନ୍ ଟିକେ ଚଲାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ଡାଟା ଅନ୍ କରନ୍ତୁ ବା ଅଫ୍ କରନ୍ତୁ, ମୋବାଇଲ ଯାହାକୁ ସେଇଆ, ନା ନେଟ୍ ଚାଲୁଛି ନା ନେଟୱାର୍କ ରହୁଛି। ଏମିତିକି କାହା ସହିତ ଶାନ୍ତିରେ ଟିକେ କଥା ହୋଇ ପାରୁନାହାନ୍ତି ଏଠାକାର ଲୋକେ। କଥା ହେବାକୁ ହେଲେ ଗଛ ଉପରେ ଚଢ଼ିବାକୁ ପଡୁଛି ତ ପୁଣି କେତେବେଳେ ପାହାଡ଼ ଉପରକୁ ଯିବାକୁ ପଡୁଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଯାହା ଫଳରେ ଆଜି ଆକ୍ସନ ମୋଡକୁ ଆସିଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ନେଟୱାର୍କ ସେବା ପାଇଁ ବାରମ୍ବାର ଦାବି କରିବା ପରେ କୋକସରା ବ୍ଲକ ଡୁଡୁକା ଠେଙ୍ଗା ପଞ୍ଚାୟତର ଉପାନ୍ତ ଖାଲିଗଡ଼ ଗ୍ରାମରେ ସରକାରଙ୍କ ପକ୍ଷରୁ ଏକ ବିଏସ୍ଏନ୍ଏଲ୍ ନେଟୱାର୍କ ଆସିଛି। ହେଲେ ଦୀର୍ଘ 3 ବର୍ଷ ପାଖାପାଖି ହେବ ଏହି ମୋବାଇଲ ନେଟୱାର୍କ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଏଇଟା ନାଁ କେ ତ ଶୁଣବାକେ ପାଉଛୁ ଆଜ୍ଞା, ଏଇଟା ବିଏସ୍ଏନ୍ଏଲ୍ ଟାୱାର ବୋଲି କରି। ବାକି ବିଏସ୍ଏନ୍ଏଲ୍ ଟାୱାର ବୋଲେ ସରକାରୀ ଟାୱାର ବୋଲସନ୍, ଗଭର୍ଣ୍ଣମେଣ୍ଟ ଟାୱାର ବୋଲସନ୍। ବାକି କାଁ କରବ, ଗଭର୍ଣ୍ଣମେଣ୍ଟ ହେଲେ କାଁ କରବ, ତାର କିଛି ନାଁ ଗନ୍ଧ ନେଇ ହେବାର, ଖାଲି ଗାଡ଼ି ଦେଇଛନ୍ ଆଜ୍ଞା। କଥା କହୁଛୁ ଆଜ୍ଞା, ହସ୍ପିଟାଲ କେ କେତେ ଆମ୍ବୁଲାନ୍ସ କେ ଫୋନ୍ କରି ନାଇଁ ହେବାର ଆଜ୍ଞା। ଫେର୍ କଲ୍ ତ ହେତ୍କି ବି ନେଇ ଯିବାର, ଠିକ୍ ଠାକ୍ ନେଇ ଯିବାର, କିନ୍ତୁ ଜଙ୍ଗଲ ଉପରେ ଗଛ ଉପରେ ଚଢ଼ଲେ ଆଜ୍ଞା ଟାୱାର ଆସୁଛି ଆଜ୍ଞା। ଚାହିଁବାଟା କାଣା ଆଜ୍ଞା, ଏଇଟା ଟାୱାର ଟିକେ କାର୍ଯ୍ୟକାରୀ ହେତା ଆରି ଟିକେ ଇଣ୍ଟରନେଟ୍ ବି ସୁବିଧା ହେତା, କଲିଂ ସାଙ୍ଗେ ବେଲେ ଆମେ ବହୁତ ଏଇଟା ଖୁସି ହେତୁ ଆମର ଗ୍ରାମବାସୀ ଲୋକ, ଜଙ୍ଗଲ ଭିତରେ ଲୋକ।
ତେବେ ଗାଁରେ ନେଟୱାର୍କ ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି କାହାରି ପ୍ରସବ ଯନ୍ତ୍ରଣା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ କେତେ ଦୂର ଦୂର ବାଟକୁ ଯିବାକୁ ପଡ଼େ, ନଚେତ୍ ଗଛ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ିବା ସହ ନେଟୱାର୍କ ଆସିବା ସ୍ଥାନରେ ପଥର ରଖି ଚିହ୍ନଟ କରିଥାନ୍ତି ଲୋକେ। ଏନେଇ ଅନେକ ଥର ନେତା ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହାର ବି ଦୃଷ୍ଟି ପଡ଼ୁନି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ତୁରନ୍ତ ନେଟୱାର୍କ କାର୍ଯ୍ୟକ୍ଷମ ନ କଲେ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଖଲିଗଡ଼ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଇ ଅଞ୍ଚଳରେ, ଇ ଗାଁରେ ମାନେ ଅନେକ ଆଦିବାସୀ ଜନବସତି କରିକି ରହୁଛୁ। ଦୀର୍ଘ ଦିନ ହେଲା ଆଜ୍ଞା, ଟାୱାର ଗୋଟେ ବନାବା ଲାଗି ମାନେ ସରକାରକେ ଜଣାଲା ପରେ ଆନିକର ଖୁଟା ଗାଡ଼ି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଧି ବ୍ୟବସ୍ଥା ହିସାବରେ ଆମର ଟାୱାରଟା ନେଇ ଚାଲିଲାର, ଯଦ୍ୱାରା କି ଆମର ଇ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ତ ଆମେ ଇ କଥାକେ ନେଇକରି ଅନେକ ନେତା ମନ୍ତ୍ରୀ ସବକେ ଜଣାଲୁ, ସରକାରକେ ବି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କଥାକେ ଗ୍ରହଣ ନେଇ କରବାର୍।
ତେବେ ଟାୱାର ବିହୀନ ଗାଁରେ ବସବାସ କରୁଥିବା ଖଲିଗଡ଼ ଗ୍ରାମବାସୀ ମୋବାଇଲ ଟାୱାର ସମସ୍ୟାକୁ ନେଇ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମାଙ୍କ ପ୍ରସୂତି ବେଦନା ସମୟରେ ଆଶା ଦିଦି ଆମ୍ବୁଲାନ୍ସ ପାଇଁ ହେଉ କିମ୍ବା ଅଙ୍ଗନବାଡ଼ି ଦିଦି ପ୍ରତିଦିନ ସରକାରଙ୍କୁ ରିପୋର୍ଟ ପ୍ରଦାନ ପାଇଁ ହେଉ, ସମସ୍ତଙ୍କୁ ଗାଁରୁ କିଛି ଦୂରରେ ଥିବା ପାହାଡ଼ ଉପରେ କିମ୍ବା ଗଛ ଉପରେ ଚଢ଼ିବାକୁ ପଡୁଛି। ତେବେ ପ୍ରତି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବାର ଲକ୍ଷ୍ୟ ରଖିଥିବା ବେଳେ ଖଲିଗଡ଼ ଗ୍ରାମବାସୀଙ୍କ ପାଇଁ ଇଣ୍ଟରନେଟ୍ ତ ଦୂରର କଥା, ସାଧାରଣ ମୋବାଇଲ ସିଗ୍ନାଲ ମଧ୍ୟ ସାତ ସପନ ହୋଇପଡ଼ିଛି।
ଖଲିଗଡ଼ ଗାଁରେ ଦୀର୍ଘ 3 ବର୍ଷ ହେଲା ବିଏସ୍ଏନ୍ଏଲ୍ ନେଟୱାର୍କ ସ୍ଥାପନ ହୋଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ କନେକ୍ସନ୍ ଦିଆଯାଇନାହିଁ, ଯାହାଫଳରେ ଏ ଅଞ୍ଚଳର ଲୋକେ ନେଟୱାର୍କ ସେବା ପାଇ ନପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଆସି କେତେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଣିର ଗାର ହେଇଛି। ଯଦି ଆଗାମୀ ଦିନରେ ଏ ନେଟୱାର୍କ କାର୍ଯ୍ୟକାରୀ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଖଲିଗଡ଼ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୋକସରା ଖଲିଗଡ଼ରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।